ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଥିବେ, ମିଳିସାରିଛି ସିଏମ୍ କିଷାନ ଯୋଜନାର 2000 ଟଙ୍କା, ଯାହାକି ଚାଷୀମାନଙ୍କ ଆକାଉଣ୍ଟରେ ଜମା ମଧ୍ୟ ହୋଇସାରିଛି। କିନ୍ତୁ ଯଦି ଆପଣଙ୍କୁ ଏଇ ଟଙ୍କାଟି ମିଳିନି, ଅର୍ଥାତ୍ ସରକାର ପଠାଇଥିବା ଟଙ୍କାଟି ଆପଣଙ୍କ ଖାତାରେ ଜମା ହୋଇନାହିଁ, ତେବେ ଏହି ଭିଡ଼ିଓକୁ ଜମାରୁ ବି ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଏନେଇ ଗୋଟେ ଅପଡ଼େଟ୍ ସାମ୍ନାକୁ ଆସିଛି, ଯାହା ବିଷୟରେ ଆମେ ଏହି ଭିଡ଼ିଓରେ କଥା ହେବା। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଏହିଭଳି ଆଗକୁ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଚାଲନ୍ତୁ, କ'ଣ ରହିଛି ସମ୍ପୂର୍ଣ୍ଣ ଅପଡ଼େଟ୍ ତା ଉପରେ ନଜର ପକାଇବା। ତେବେ ଚାଷୀମାନଙ୍କ ଖାତାକୁ ଯାଇଛି ସିଏମ୍ କିଷାନ ଯୋଜନାର 2000 ଟଙ୍କା, ଯାହାକି ପବିତ୍ର ନୂଆଖାଇ ଅବସରରେ ସରକାର ଏହି ଟଙ୍କାଟି ଚାଷୀମାନଙ୍କୁ ପ୍ରଦାନ କରିଛନ୍ତି। କିନ୍ତୁ କିଛି ଚାଷୀ ଭାଇମାନେ କହୁଛନ୍ତି ଯେ ତାଙ୍କର ଆକାଉଣ୍ଟରେ ପଇସା ଆସୁନି। ଏହାର ମୁଖ୍ୟ କାରଣ ହେଲା ବ୍ୟାଙ୍କରେ ଟେକ୍ନିକାଲ ପ୍ରୋବ୍ଲେମ୍, ଆଧାର ଲିଙ୍କିଂ ନ ହୋଇଥିବା, ଡକୁମେଣ୍ଟ ଭେରିଫିକେସନ୍ ପେଣ୍ଡିଂ ଥିବା କିମ୍ବା କୃଷି ବିଭାଗ ତରଫରୁ ଡେରି ହେବା। ତା ପାଇଁ ପ୍ରଥମେ ଆପଣ ଅଫିସିଆଲ ସିଏମ୍ କିଷାନ ପୋର୍ଟାଲକୁ ଲଗ୍ଇନ୍ କରି ବେନିଫିସିଆରୀ ଲିଷ୍ଟରେ ନିଜର ନାମ ଚେକ୍ କରନ୍ତୁ। ଯଦି ଲିଷ୍ଟରେ ନାମ ଅଛି କିନ୍ତୁ ପଇସା ଆସୁନି, ତାହେଲେ ପାଖରେ ଥିବା ବ୍ୟାଙ୍କ ଶାଖା କିମ୍ବା କୃଷି ଅଫିସକୁ ଯାଇ କମ୍ପ୍ଲେନ୍ କରନ୍ତୁ। ସରକାରଙ୍କ ତରଫରୁ କୁହାଯାଇଛି ଯେ ଭେରିଫିକେସନ୍ ଶେଷ ହେଲେ ବାକି ପଇସା ବି ଆକାଉଣ୍ଟରେ ପଠାଯିବ। ତେଣୁ ଭାଇମାନେ, ଚିନ୍ତା କରନ୍ତୁ ନାହିଁ, ଟିକେ ସମୟ ଲାଗିପାରେ, କିନ୍ତୁ ପଇସା ନିଶ୍ଚୟ ଆସିବ। ଆପଣମାନେ ନିଜର ଅନୁଭୂତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଯାହାଦ୍ୱାରା ଅନ୍ୟ ଚାଷୀ ଭାଇମାନେ ବି ସାହାଯ୍ୟ ପାଇପାରିବେ। ରହୁଛି, ଜୟ ଜଗନ୍ନାଥ।